ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ଆଣ୍ଡ ରୋଜିକେ ଆଉ ଇ ପ୍ରୋବ୍ଲେମ୍ ବାଲା ଭିଡ଼ିଓକେ। ଭିଡ଼ିଓଟା ପ୍ରୋବ୍ଲେମ୍ ବାଲା ମୋତେ କହିବାର୍କେ ପଡ଼ୁଛେ ଫ୍ରେଣ୍ଡସ୍, ଦେଖିକରି ଜାନି ସାରିବେନ। ବହୁତ ବଡ଼ ପ୍ରୋବ୍ଲେମଟେରେ ମୁଇଁ ଫସି ଯାଇଛେ, ଯେନ୍ଟାକି ମାନେ ଏତେ ବାଧୁଛେ କହି ନାଇଁ ପାରେ କାଣା। ଆପଣମାନଙ୍କର ସାଙ୍ଗେ ସେ ଜିନିଷ ସବୁ ସେୟାର କରବାର୍ ଲାଗି ହିଁ ଆଜି ବସିଛେଁ ଛୋଟେ ଭିଡ଼ିଓ ନେଇକରି। କାଁ ହେଲେ କି ଗଲା କାଲି ମାନେ ମୁଇଁ ତ ଡେଲି ବ୍ଲଗ୍ ବନାସି, ଆପଣମାନେ ଜାଣିଛନ୍। ଆଉ ଗଲା କାଲି ଟୋଟାଲି ମୁଇଁ ଭିଡ଼ିଓ ନାଇଁ ବନେଇ ପାରି। ଆଉ ଇଟା ସକାଳୁ ସକାଳୁ ଧରିକିରି ମୋବାଇଲଟା ବସି ପଡ଼ିଛେଁ, କାଁ ହେଲେ ମେଲା କର୍ମି ଦିନଟା ବୋଲିକିରି, ମାନେ ଭିଡ଼ିଓଟା ଗୁଟେ ହେଲେ ଅପଲୋଡ଼ କରିଦେସି ବୋଲିକିରି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, କାଣା ଟିକେ କଥାବାର୍ତ୍ତା ହେମା। ଆଉ ଛୋଟେ ଭିଡ଼ିଓ ବିନା ସ୍କିପ୍ କରିକିରି ଦେଖୁନ୍ କାଣା ପ୍ରୋବ୍ଲେମ୍ ଆସିଛେ ମୋର୍ ଜୀବନରେ ଆଜନି। ପ୍ରୋବ୍ଲେମଟା ଏଇଟା ଫ୍ରେଣ୍ଡସ୍ ଯେ 2-3 ଦିନ ଆଗନୁ ଏକା ମୁଇଁ ଗୋଟେ ଦେଇଥିଲି ମୋର୍ SR film ପ୍ରଡକ୍ସନ୍ରେ। ଜାଣିଛନ୍ ଆପଣମାନେ, ମୋର୍ ଆଉ ଗୋଟେ ବି ଚ୍ୟାନେଲ୍ ଅଛେ। ମୋର୍ ତ ତିନିଟା ଚ୍ୟାନେଲ୍ ଏମିତି ହିଁ ଆପଣମାନେ ଜାଣିଛନ୍, ଯେନ୍ଟାକି ମୋର୍ ଡେଲି ବ୍ଲଗ୍ ଦଉଛେଁ ବଲାଙ୍ଗୀର ଆଣ୍ଡ ରୋଜି। ଆଉ ଗୋଟେ ଅଛେ ଯେନ୍ଟାକି ମୁଇଁ ଖାଲି ସର୍ଟ ମୁଭି ମାନେ ଛାଡ଼ମି ବୋଲି ଗୋଟେ ଚ୍ୟାନେଲ୍ ମୁଇଁ ବନେଇଛେଁ, ଯେନ୍ଟାକି ମୋର୍ ପ୍ରଡକ୍ସନ୍ SR film production ବୋଲିକରି, ଯେମିତି ମୁଇଁ ବହୁତ ତିନି ଚାରିଟା ଫିଲ୍ମ ଦେଇ ସାରିଲିନ, ଆପଣମାନେ ଦେଖିଛନ୍। ଆପଣମାନଙ୍କର ଢେର ସାରା ସପୋର୍ଟ ଭଲ ପାଇବାର ବି ମୋତେ ମିଲିଛେ, ମିଲୁଛେ। ଆଉ ଗୋଟେ ମୁଇଁ ପହିଲାନୁ ଯେନ୍ଟା ବନଉଥିଲି ରୋଜିସ୍ମିତା ବ୍ଲଗ୍, କିନ୍ତୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛେ ଇହାଚିନି ମୋର୍ ସେ SR film ପ୍ରଡକ୍ସନ୍ରେ। ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ନାଇଁନ, ଆଉ ପ୍ରୋବ୍ଲେମଟା ଇନୁ ପଲେଇ ଆସିଲା ଯେ କିଛି ଦିନ ତଳେ ଯେନ୍ଟା କହୁଛେଁ, 2-3 ଦିନ ତଳେ ବୋଧେ ମୁଇଁ ଦେଇଥିଲି ଲକ୍ତିରିଆ ବୋଲିକରି ଗୋଟେ ସର୍ଟ ମୁଭି ଛାଡ଼ମା, ବହୁତ ଜଲ୍ଦି ଆସ୍ବା ବୋଲି ମୁଇଁ ଫେସବୁକ୍ରେ ବି ଛାଡ଼ିଥିଲି। ଆଉ ସେ ଲକ୍ତିରିଆ ଫିଲ୍ମ ବାବଦରେ କହୁଛେଁ। ମାନେ ଦେଖୁନ୍, ଛାଡ଼ିଦେଲି ଟେଲର୍ ଟିକେ ବାଗି ଗୋଟେ ମିନିଟ୍ର, ଗୋଟେ ମିନିଟ୍ ବି ବୋଧେ ନାଇଁ ହୁଏ। ଏତେ ସୁନ୍ଦର ସିନ୍ ସିନେରୀ, ଏତେ ତାମାନେ ପରିଶ୍ରମ ସବୁ ବୃଥା ହେଇଗଲା ଫ୍ରେଣ୍ଡସ୍। କାଣା ହେଇଛେ ସିଷ୍ଟମ୍ରେ ମୁଇଁ ନାଇଁ ଜାନି। ଆଜି ହିଁ ଛାଡ଼ିଥିତି, ଆଜି ହିଁ ରିଲିଜ୍ ହେଇଥିତା ସେ ଫିଲ୍ମଟା। ଆଉ ଆଜି ହିଁ ମୋତେ ଏଇ ଦୁଃଖର ଖବର ଦେବାର୍କେ ପଡ଼ୁଛେ ଯେ ମାନେ ଦିଶୁଛେ ସପୋର୍ଟ ହିଁ ନାଇଁ କରବାର୍। ମୁଇଁ ଦେଖିପାରୁଛେଁ, ବାକି ସେ ଭିଡ଼ିଓ ମାନେ ମୁଇଁ ସେଟା ଦେଇ ନାଇଁ ପାରବାର୍, ମାନେ ସେ ଫିଲ୍ମ ମୁଇଁ ରିଲିଜ୍ ନାଇଁ କରିପାରବାର୍। କାଣା ହେଇଛେ ସିଷ୍ଟମ୍ରେ ମୁଇଁ ନି ଜାନି, ବହୁତ ଗଡ଼ବଡ଼ ହେଇଯାଇଛେ ବାଗି ଲାଗୁଛେ। ଆଉ ଯେନ୍ଥିର୍ ଲାଗି ଲକ୍ତିରିଆ ଫିଲ୍ମ ସୋ ସରି ନାଇଁ ଯାଏ। ଫେର୍ ବି ମୁଇଁ ହାର ନାଇଁ ମାନି କି ହତେ ଆଜ୍ଞା ହାର ନାଇଁ ମାନି। ସେ କାଲିଠାନୁ ହେଲାନ ସେଠି ପୁରା ଲେଚେନ୍ ଲେଖେନ୍ ଲାଗିଛନ୍ ନ। ଆଉ ପୁରା ଟୋଟାଲ୍ ମୁଇଁ ହେଥିର୍ ଲାଗି ଭିଡ଼ିଓ ବି ବନେଇ ନାଇଁ ପାରି, ହେତି ଏକା ମୁଡ଼ଟା ଅଛେ ନ ପୁରା, ମାନେ କାଳେ ହେଇପାରବା କେଁ ବୋଲିକିରି ଚେଷ୍ଟା ତ ଜାରି ଅଛେ, ବାକି ମତେ ନାଇଁ ଲାଗ୍ବାର୍ ମୁଟେ ଦେଇ ଏକା ନାଇଁ ହେବାର୍। ଦେଖୁଁ, ହେଥିର୍ଲାଗି ଭାବୁଛେଁ ଲକ୍ତିରିଆ ଫିଲ୍ମ ବୋଧେ ନାଇଁ ଦେଇ ହୁଏନ ଆଉ ବୋଧେ। ହେ ଯେନ୍ ଛୋଟେ କ୍ଲିପ୍ ଖାଲି ରହିଗଲା ୟାଦଗାର ବାଗି। ଯେନ୍ ପରିଶ୍ରମଟା ଖରା ତରା କେତେ ଦୁଃଖ ସହବାର୍କେ ପଡ଼୍ସି ଯେନ୍ ମାନେ କରିଛନ୍। ଆଉ ଟୋଟାଲ୍ ଫିଲ୍ମ ପୁରା ମୋର୍ ଗୋଟେ ଫିଲ୍ମ ଉଭି ଯିବାଟା କେନ୍ତା ଲାଗୁଛେ, ଏତେ ମାନେ ଖରାପ ଲାଗୁଛେ, କେତେ ବାଧୁଛେ ଯେ ମୁଇଁ ହିଁ ଜାଣିଛେଁ ଫ୍ରେଣ୍ଡସ୍। ବେଲେ ସେଟାକେ ଦେଇ ନାଇଁ ହୁଏ। ତ ଆଶା କରୁଛେଁ ଟିକେ ସପୋର୍ଟ କରୁନ୍। ଆଉ ଫେର୍ ନୂଆ ନୂଆ ଫିଲ୍ମ, ମାନେ ନୂଆ ନୂଆ ଫିଲ୍ମ କାଣା, ବହୁତ ଜଲ୍ଦି ଫେର୍ ଗୋଟେ ସିନେମା ଫେର୍ ଆମେ ସୁଟିଂ କରିକିନା ଫେର୍ ଦେବାର୍ ଲାଗି ଚେଷ୍ଟା କର୍ମୁ। ଆଉ କିନ୍ତୁ SR ମୁଭିକେ, SR film ପ୍ରଡକ୍ସନ୍କେ ଟିକେ ସପୋର୍ଟ କରୁନ୍, ହେତ୍କି କହିପାରମି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ SR film ପ୍ରଡକ୍ସନ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଫ୍ୟାମିଲି ମେମ୍ବର ବନେଇ ଯାଉନ୍। ତ ହେ ଜିନିଷଟା କହିବାର୍ ଲାଗି ଚାହୁଁଥିଲି। ଆଉ ଆଜି ବି ଇନୁ କିଛି ନାଇଁ। ଆଉ ଗୋଟେ କଥା, ଏବେ ଯେନ୍ ଯାଇଥିଲୁ ହେ ଫିଲ୍ମଟା ସୁଟିଂ କରି କେନ୍ତା ହେଇଛି ଘଟଣା ଦେଖୁନ୍ ତ। ମାନେ ଗଲା ବର୍ଷ ଏଇ ଷ୍ଟୋରିଟା ଲେଖା ହେଇଥିଲା, ଏତ୍କି ଦିନ ତକ୍ ସେଟା ନାଇଁ ହେଇପାରିଲା। ଇଥର ଯେତେବେଳେ ଗଲୁ ସେ ମୋର୍ ଭଉଣୀ ଘରକେ, ମାନେ ଏତେ ସୁନ୍ଦର ସିନ୍ ସିନେରୀ ସିଚୁଏସନ୍ ଥିଲା ନା, ତ ସେଟା ହେନୁ ଏକା ସୁଟିଂ କରିଦେମା ବୋଲିକି ଚିନ୍ତା କଲୁ। ସୁଟିଂ ହେଇଗଲା। କେନ୍ତା କେନ୍ତା ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେଇଛେ ଦେଖୁନ୍। ଖାଲି ପଲେଇ ଆସିଲୁ ଆମର୍ ଲିଜି ଘରୁ ସକାଳୁ 7 ବଜେରୁ। ଆଉ ଆପଣମାନେ ଦେଖିଛନ୍ ବଇନା ପରିବାର ଲାଗି ହେ ପାଖେ ଏକା ଶ୍ରଦ୍ଧାପାଲିରେ ଆମେ ଯେନ୍ଟା କରିଥିଲୁ, ଭୋଜି ଭାତ ହେଲା। ଆସିଲୁ ତ ଆସିଲା ବାଟେ ସେ ମଉସା ବାଟେ ବାଟେ ବସିଥିଲେ, ତ କ୍ରସ୍ କରିକିରି ହେନ୍ତିକିରି ପଲେଇ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଗୁରୁଜନ ଟିଆନ୍ ତାଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧା ତ ଆଉ ଜୀବନ ଭର ଭୁଲି ନାଇଁ ହୁଏ। ତ ଅଟକିଲୁ ତାଙ୍କର ଘରେ, ଚାହା ପାନି ପିଇଲୁ ଆଉ ଫେର୍ ଆମେ ପଲେଇ ଆସିଲୁ ବଲାଙ୍ଗୀର। ଆସିଲୁ, ପାଖାପାଖି ବଲାଙ୍ଗୀର ପଲେଇ ଯାଇଥିଲୁ ନ ଚନ୍ଦନ ଭାଟି ତକ୍, ବେଲେ ବଲାଙ୍ଗୀର ନେଇ କେଁ ହେଟା। ଆଉ ହେଟା ଦେଖିଲୁ, ହେତେବେଲେ ସୋର ହେଲା ଯେ 35 କିଲୋମିଟର ଆସିଲା ପରେ ମୋବାଇଲ ମୋର୍ ଛାଡ଼ି ଯାଇଛେ। କେନୁ ଛାଡ଼ିଛେଁ କିଏ ଜାଣିଛେ, ଆଇଦର ତାଙ୍କର ଘରେ ନାଇଁ ହେଲେ ଗାଡ଼ିରେ ଯଦି ମୁଇଁ ଛାଡ଼ିକି ତାଙ୍କର ଘର ଭିତରକେ ଯାଇଛେଁ।
ସେଟା କାଣା ହେଲା, ଅପହଞ୍ଚ ଦୂରତା, ଯେତେ ମୋବାଇଲ ଲଗାଲେ ବି ଅପହଞ୍ଚ ଦୂରତା ବତାଲା। ତ ମୋର୍ ଛାତି ଖାଲି ଧଡ଼ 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 ହଉଥାଏ। ଆଉ ହଁ, ଫୋନ୍ ଲଗେଇଥିତି, ତାଙ୍କର ଘରେ ଅଛେ ବୋଲି ଜାଣି ପକେଇଥିଲେ ଟେନସନ୍ ନାଇଁ ଲାଗିଥିତା, କିନ୍ତୁ ଅପହଞ୍ଚ ଦୂରତା ବତାଲା। ସେତେବେଲେ ଆମର ଯେନ୍ ମୋବାଇଲ ଥିଲା, ସେଟା ପୋର୍ଟାବିଲିଟି କରାଯାଇଥିଲା ଜିଓ ନିକେ, ସେଟା ବି ମୋର୍ ମୋବାଇଲ ବି କାମ ନାଇଁ ଦଉଥି। ତ ବାଟେ ଅଟକି ଅଟକିନା ଦୁଇ ଜଣଙ୍କରନୁ ଫୋନ୍ କଲି ସେଇ ମୋବାଇଲ ନିକେ, ଅପହଞ୍ଚ ଦୂରତା ବେଲା। ଆହୁରି ଛାତି ଧଡ଼ ଧଡ଼ ହେଇକରି ଏନ୍ତା ଟେନସନ୍ ଥି। ତାପରେ ଚିନ୍ତା କଲୁ, ଚାଲୁନ୍ ଯିମା ଫେର୍ ସର୍ଦାପାଲି। ବେକ୍ କଲୁ, 35 କିଲୋମିଟର ଗଲୁ। କେତେବେଲେ ମୋତେ ସେ ସର୍ଦାପାଲି ନେଆଲା ନେଆଲା ଲେଖା ଲାଗୁଥାଏ। ଯାହା ବି ହଉ, ମା ମଙ୍ଗଳା କେନ୍ତିକି ରକ୍ଷା କଲେ, ସେ ମୋବାଇଲଟା ମିଳିଲା। ବୋଲେ ମଉସାଙ୍କର ଘରେ ଏକା ଛାଡ଼ି ଦେଇଥିଲୁ, ପାଇଗଲୁ, ଫେର୍ ଘରକେ ଆସିଲୁ। ଲାଗି ପଡ଼ଲୁ ପୁରା ଏତି ଏଡ଼ିଟିଂ କରବା ଲାଗି, ଯେନ୍ଟା ସୁଟିଂ ହେଇଥିଲା ଆଉ ଆଜି ରିଲିଜ୍ ବି ହେଇଥିତା। ଦେଖୁନ୍, ସବୁ ସରିଯାଇଥିଲା, BGM ଫିଜିଏମ୍ ସବୁ ଏକଦମ କମ୍ପ୍ଲିଟ୍ ହେଇଯାଇଥିଲା ନ। କାଁ କର୍ମା କହୁନ୍? ଆଜି ଏକା ମାନେ ଏତେ ଖରାପ ଲାଗୁଛେ। କାଲି ରାତି, କାଲି ଦ୍ୱିପହରୁ ସେଇ ପ୍ରୋବ୍ଲେମ୍ ହେଲାନ, ଯେନ୍ଥିଲାଗି ଆମେ ଭିଡ଼ିଓ ନାଇଁ ବନେଇ ପାରତି। ହଁ, ତ ପ୍ଲିଜ୍ ପ୍ଲିଜ୍ ଟିକେ ଫ୍ରେଣ୍ଡସ୍ ସପୋର୍ଟ କରୁନ୍ ଆଉ ମୋର୍ ସବୁ ଚ୍ୟାନେଲ୍ ମାନକେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ଭଲ ପାଇବାର୍ ଟିକେ ଦଉନ୍, ଆହୁରି ଟିକେ ସପୋର୍ଟ ମୋତେ ଦରକାର। ଆଉ ହଁ, ଏତ୍କି ବି କହେମି, SR film ପ୍ରଡକ୍ସନ୍କେ ବି ସପୋର୍ଟ କରୁନ୍, ଯେମିତିକି ସର୍ଟ ମୁଭି ମାନେ ଦେମି। ଆପଣଙ୍କର ଆଶୀର୍ବାଦ ରହୁ। ବହୁତ ଜଲ୍ଦି ଫେର୍ ଆନ୍ମା ଫେର୍ ଗୋଟେ ନୂଆ ମୁଭିଟେ ବୋଲିକି ଚିନ୍ତା କରୁଛେ। ତ ଠିକ୍ ଅଛେ, ଆଶା କରୁଛେ ଇ ଭିଡ଼ିଓଟା ଭଲ୍ ଲାଗ୍ବା। କାଣା ପ୍ରୋବ୍ଲେମଟା ଜାନିଥିବେ ଖାଲି ମୋର୍, ଆଉ କାଣା କହେମି? ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଆଉ ଆଜି ଫେର୍ ଦିନ ଯାକି ଯେନ୍ଟା ହେବା, ଫେର୍ ଗୋଟେ ବ୍ଲଗ୍ ଆରମ୍ଭ କର୍ମି। ଏଇଟା ତ ଡେଲି ବ୍ଲଗ୍ କହି ନାଇଁ ପାରେ। ମୋର୍ ପ୍ରୋବ୍ଲେମଟା ତାମାନେ ହାଲକା ଲାଗ୍ବା ମନ୍ ବୋଲି ଆପଣମାନଙ୍କର ସେୟାର କଲି। ତ ଠିକ୍ ଅଛି, ରହୁଛେ, ଏଇ ଭିଡ଼ିଓକେ ଏଣ୍ଡ କରୁଛେ ଇନୁ। Bye bye.